ଆରମ୍ଭ କରିବା ଶିଶୁ ଗଳ୍ପଟିଏ। ଗଳ୍ପଟିର ନାଁ ବିଲେଇ ନାନୀର ମୋବାଇଲ ପ୍ରେମ। ଭବାନୀ ବାବୁଙ୍କ ଘର ପଛପଟେ ପୁରୁଣା ଭଙ୍ଗା ଖମାର ଘର ଥାଏ। ସେଇ ଖମାର ଘରେ କିଛି ବିଲେଇ ରହୁଥାନ୍ତି। ମୂଷାମାନଙ୍କୁ ଖାଇ ସେମାନେ ଆରାମରେ ଥାଆନ୍ତି। ଦିନକର କଥା, ଗୋଟେ ବିଲେଇ ଛୁଆ ମାଛ ବାସନା ବାରି ବାରି ଯାଇ ଭବାନୀ ବାବୁଙ୍କ ଘରେ ପହଞ୍ଚିଗଲା। ଦେଖିଲା ମାଛ କଣ୍ଟା ଓ ଅଇଁଠା ପଡ଼ିଛି। ବିଲେଇଟି ସେଠାରେ ଛଡ଼ା ଯାଇଥିବା ମାଛ ଭାତରୁ ପେଟେ ଖାଇଲା। ସେଠାରେ କେହି ନଥିବାରୁ ମନ ଖୁସିରେ ଝରକାରେ ପଶି ଆସୁ ଆସୁ ଏକ ମୋବାଇଲ ଫୋନ୍ ଉପରେ ତା'ର ଗୋଡ଼ ପଡ଼ିଗଲା। ବିଲେଇ ପଛକୁ ଫେରି ଦେଖିଲା ଯେ ସେଇ ଯନ୍ତ୍ରଟି ଭିତରେ ସୁନ୍ଦର ସୁନ୍ଦର ଛବି, ନାଚ ଗୀତ ଚାଲିଛି। ବିଲେଇ ଭାବିଲା, ଏଇଟା ବୋଧେ ଛୋଟ ଟିଭି। ଏଇଟିକୁ ନେଇ ଆମ ଖମାର ଘରେ ରଖିଦେଲେ ତ ଆମେ ବିଲେଇମାନେ ସବୁ ବସି ଟିଭି ଦେଖିପାରନ୍ତୁ। ଏହା ଭାବି ମୋବାଇଲ ଫୋନ୍ଟିକୁ ଦାନ୍ତରେ କାମୁଡ଼ି ଝରକାରେ ଡେଇଁ ଡେଇଁ ବିଲେଇ ଖମାର ଘରେ ପହଞ୍ଚିଗଲା। ସବୁ ବିଲେଇମାନଙ୍କୁ ଡାକି ନୂଆ ଯନ୍ତ୍ରଟି ବିଷୟରେ କହିଲା ଓ ଗୋଟେ ଜାଗାରେ ଥୋଇଦେଲା। ସବୁ ବିଲେଇମାନେ ବସି ଟିଭି ଦେଖିଲେ। ସେତେବେଳେ ମୋବାଇଲରେ ବାଲଗଣେଶ ଚଳଚ୍ଚିତ୍ରଟି ଲାଗିଯାଇଥାଏ। ଗଣେଶଙ୍କର ବାହନ ମୂଷାମାନେ ଯେତେବେଳେ ଡେଇଁ ଡେଇଁ ପରଦାରେ ଦେଖାଦେଲେ, ଗୋଟେ ବିଲେଇ ଡିଆଁ ମାରି ପରଦାଟିକୁ କାମୁଡ଼ିଦେଲା। ଭାବିଲା ମୂଷା ଖାଇବ। ହେଲେ ମୋବାଇଲଟି ବନ୍ଦ ହୋଇଗଲା। ସବୁ ବିଲେଇମାନେ ସେଇ ବିଲେଇଟି ଉପରେ ରାଗିଲେ। ତାକୁ ବୋକା ଓ ମୂର୍ଖ ବିଲେଇ ବୋଲି କହିଲେ। ପୁଣି କେମିତି ତାଙ୍କ ଛୋଟ ଟିଭିଟି ଚାଲିବ ସମସ୍ତେ ଭାବିଲେ ଓ ସ୍ଥିର କଲେ ଯେ ଯେତେବେଳେ ଝରକା ଉପରେ ଏଇ ଯନ୍ତ୍ରଟି ଥିଲା, ତା ଉପରେ ଚଢ଼ିଯିବାରୁ ସେ ଟିଭି ହେଇଗଲା। ଚାଲ ସେଇ ଯନ୍ତ୍ରଟିକୁ ତଳେ ପକାଇ ତା ଉପରେ ଚଢ଼ିଯିବା। ମୋବାଇଲଟିକୁ ତଳେ ଥୋଇଦେଇ ଚଢ଼ିଗଲେ। ହେଲେ କାହିଁ ଛବି ତ ଆସୁନାହିଁ, ଖାଲି ଟୁଁ ଟୁଁ ହେଉଛି। ସମସ୍ତେ ମୋବାଇଲଟି ଉପରେ ପାଦ ପକାଇ ନାଚିଲେ, ହେଲେ କିଛି ହେଲା ନାହିଁ। ଗୋଟେ ଛୋଟ ବିଲେଇ ଆସି ମୋବାଇଲ ଉପରେ ଚଢ଼ିଗଲା। ଠିକ୍ ଏତିକି ବେଳେ ମୋବାଇଲଟାକୁ ଗୋଟେ କଲ୍ ଆସିଲା। ମୋବାଇଲର ରିଙ୍ଗଟୋନ୍ଟି ଏତେ ଜୋରରେ ବାଜିଲା ଯେ ଶବ୍ଦ ଶୁଣି ସବୁ ବିଲେଇମାନେ ଧାଇଁ ଯାଇ ଗୋଟେ କୋଣରେ ଜାକିଜୁକି ହୋଇ ଥରିଲେ। ଆଉ ଗୋଟେ ବିଲେଇ ସାହସ କରି କହିଲା, ଆଉ ଥରେ ସେଟା ଉପରେ ଚଢ଼ିଯାଅ ଯେ ସେ ଶବ୍ଦଟା ଆପେ ଆପେ ବନ୍ଦ ହେଇଯିବ। ଗୋଟେ ବିଲେଇ ଡରି ଡରି ଯାଇ ଆଖି ବୁଜି କୁଦା ମାରିଦେଲା ମୋବାଇଲ ଉପରେ। ତାପରେ ସେଥିରୁ ଶୁଭିଲା, ହ୍ୟାଲୋ। ସବୁ ବିଲେଇମାନେ ଏକ ସ୍ୱରରେ କହିଲେ, ମିଆଉଁ। ପୁଣି ଶୁଭିଲା, ହ୍ୟାଲୋ। ସବୁ ବିଲେଇମାନେ କହିଲେ, ମିଆଉଁ। ଗୋଟେ ବିଲେଇ ରାଗରେ କହିଲା, ଆରେ ମିଆଉଁ ମିଆଉଁ ହେଉଛ କାହିଁକି? ଏବେ ହ୍ୟାଲୋ କହୁନ। ଭବାନୀ ବାବୁଙ୍କ ଘରେ ମୋବାଇଲ ନ ପାଇ ଅନ୍ୟ ମୋବାଇଲରୁ ତାଙ୍କ ପୁଅ ସେଇ ମୋବାଇଲକୁ ଫୋନ୍ କରିଥିଲା। ତାଙ୍କ ପୁଅ କହିଲା, ବାପା, କ'ଣ ମିଆଉଁ ମିଆଉଁ ଶୁଭୁଛି? ମୋବାଇଲ ଖୋଜି ଖୋଜି ଆସି ବିଲେଇମାନେ ରହୁଥିବା ଖମାର ଘରେ ଦେଖନ୍ତି ତ ବିଲେଇମାନେ ମୋବାଇଲଟିକୁ ତଳେ ପକାଇ ସମସ୍ତେ ତା ଉପରେ ଚଢ଼ିବାରେ ବ୍ୟସ୍ତ।